ମୁଁ କହିଲେ ରାଜ୍ୟ ପରିବର୍ତ୍ତନ ହୋଇଯିବ। ଆଜି କିଛି ଏଭଳି ବଡ଼ ବୟାନ ଦେଇଛନ୍ତି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ମୋତେ କହିବାକୁ ସୁଯୋଗ ଦିଆଯାଉ, 30 ମିନିଟ୍ ସମୟ ଦେଲେ ସବୁ କହିବି। ମୋ ପାଖରେ ଏକ୍ସକ୍ଲୁସିଭ ପ୍ରମାଣ ଅଛି। ଆଜି ଗଣମାଧ୍ୟମ ପଚାରିଥିବା ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ଅର୍ଚ୍ଚନା। ତାଙ୍କ ପାଖରେ ଥିବା ପ୍ରମାଣ ରାଜ୍ୟ ପରିବର୍ତ୍ତନ କରିଦେବ। ଅର୍ଚ୍ଚନାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କର ସତ୍ସାହସ ଅଛି ଯଦି ସାମ୍ନାକୁ ଆସନ୍ତୁ। ପଣସ ଅନ୍ୟମାନେ ଖାଇଲେ ମୋ ମୁଣ୍ଡରେ ଦୁଇ ଜଣ ଅଠା ବୋଳି ଦେଇଛନ୍ତି ବୋଲି ଅର୍ଚ୍ଚନା ଆଜି କିଛି ଏଇଭଳି ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଏ ସମ୍ପର୍କରେ
ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ। ଆଜ୍ଞା, ମତେ ସଫିସିଏଣ୍ଟ ସମୟ ଦରକାର। ମତେ ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି ମୁଁ, ତଥ୍ୟ ପ୍ରମାଣର ସହିତ ମୁଁ ଦେବି। ଆଜି ନହେଲେ କାଲି ଦେବି। ମତେ ଏନଫ ସମୟ ଦରକାର। ମୋର ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ ଦେବି। ହଁ, ଖୋଲିବ। କାହିଁ, କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡିବିନି। ଆଜ୍ଞା, ଶ୍ରଦ୍ଧାଞ୍ଜଳି ବେହେରା ଲକ୍ଷ୍ମୀ ସାଗର କେସ୍ ଯେତେବେଳେ ଦେଇଥିଲା ଅକ୍ଷୟ ପରିଜା ଏଗେନଷ୍ଟରେ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। 27, 29ରେ ଆଉ 2ରେ କେମିତି ଅଭିଯୋଗ ହେଲା? କାହିଁକି ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? ମୁଁ କଣ ଏମିତି କଲି? ମୋ ଆଖି ମୁହଁ ପାଟି ବନ୍ଦ କରିକି ମତେ ଆରେଷ୍ଟ କଲ। ପ୍ରେସ୍ ମିଟ୍ ମୁଁ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ। ହେଲା, 30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି। ଆଜ୍ଞା, ନିଶ୍ଚିତ ଭାବରେ, ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି, ପ୍ରବଳ ଚାପ ଦିଆହେଇଛି। ବାଲିଅନ୍ତା ପୋଲିସ ଷ୍ଟେସନ ରଖିଲେ। ଦିନ ମୁଁ ଜାଣିନଥିଲି ଜେଲ ଭିତରେ ଆସିକି। କାହିଁକି ତାହେଲେ ମୁଁ ଆଲିଗେସନ କିଏ ଦେଇଛି, ମୋର କମ୍ପ୍ଲେନାଣ୍ଟ କିଏ ମୁଁ ଜାଣିନଥିଲି। ଏଟା କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର, କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର? ସେ ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ଦଉ। ତାର ଯଦି ସତ୍ ସାହସ ଅଛି କି ସେ କାହା ପ୍ରେସରରେ ଆସିକି ଏମିତି କରିଦେ। ଶ୍ରଦ୍ଧାଞ୍ଜଳି ଭଉଣୀ ଦି ଜଣ ମିଶିକି ପଣସ ଖାଇଲେ ଆଉ ମୋ ମୁଣ୍ଡରେ ଅଠା ବୋଳିଲେ। ଦି ଜଣ ମିଶିକି ଅଠା ବୋଳିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ପ୍ରତିନିଧି ଅତୁଲ୍ୟ ବାଉତ ଲାଇଭ୍ ଯୋଡ଼ିଛନ୍ତି। ଅତୁଲ୍ୟ, ଅନେକ ଦିନର ନୀରବତା ପରେ ଆଜି ଅର୍ଚ୍ଚନା ନାଗ ଯୋଉ କଥା ମିଡିଆ ଆଗରେ କହିଛନ୍ତି, ଅନେକ ବିସ୍ଫୋରକ ବୟାନ ଦେଇଛନ୍ତି, ତାର ଭିତରେ ତାଙ୍କ ପାଖରେ ଏକ୍ସକ୍ଲୁସିଭ ପ୍ରମାଣ ଅଛି, ଯଦି ସେ ମୁହଁ ଖୋଲିବେ ତାହେଲେ ରାଜ୍ୟ ପରିବର୍ତ୍ତନ ହେଇଯିବ, ଏଭଳି ବଡ଼ ବଡ଼ କଥା କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଅର୍ଚ୍ଚନା ନାଗ ଯାହାଙ୍କ ନାଁରେ ଫସେଇ ଦେବାର ଅଭିଯୋଗ ହେଉଥିଲା, ସିଏ ଏବେ କହୁଛନ୍ତି କି ତାଙ୍କୁ ଫସେଇ ଦିଆଯାଇଛି।
ବିଲକୁଲ ଉଦିତ, ଏଇ ଯୋଉ ବେଶ କନଫିଡେଣ୍ଟର ସହିତ ଯୋଉ ବୟାନ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ, ସେ ଦୁଇ ତିନିଟି ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯେତେବେଳେ 7 ଦିନ ଧରି ଇଡି ଜେରା କରିବ, ରିମାଣ୍ଡରେ ଆଣିଯିବ ବୋଲି କୁହାଯାଉଥିଲା, ଚର୍ଚ୍ଚା ହଉଥିଲା, ସେତେବେଳେ ଅନେକ ତଥ୍ୟ ଅର୍ଚ୍ଚନାଙ୍କ ପାଖରୁ ବାହାରିବ ବୋଲି ଚର୍ଚ୍ଚା ହଉଥିଲା। କିନ୍ତୁ ତା ପୂର୍ବରୁ ହସ୍ପିଟାଲରେ ଅର୍ଚ୍ଚନା ନାଗ ଯେଉଁ ଗୁମର ତଥ୍ୟ ଖୋଲିଛନ୍ତି, ସେ ତଥ୍ୟ ଅନେକ ଜିନିଷକୁ ସାମ୍ନାକୁ ଆଣିବା ପାଇଁ ଗୋଟେ ଖୋରାକ ଯୋଗାଇଛି ଇଡିକୁ। କେଉଁମାନେ ତାଙ୍କୁ ଫସାଇଛନ୍ତି, କେଉଁମାନଙ୍କ ଆଡୁ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଯିଏ ପ୍ରମୁଖ, ଯାହାଙ୍କ ଅଭିଯୋଗ ଆଧାରରେ, ଖଣ୍ଡଗିରି ଥାନା ଅଭିଯୋଗ ଆଧାରରେ ହିଁ ଅର୍ଚ୍ଚନା ଗିରଫ ହୋଇଛନ୍ତି, ସେ ଏବଂ ତାଙ୍କ ଭଉଣୀ ୟାକୁ ଫସାଇ ଦେଇଛନ୍ତି, ସେ ପଣସ ଖାଇ ୟାଙ୍କ ମୁଣ୍ଡରେ ଅଠା ବୋଳିଛନ୍ତି ବୋଲି କହୁଛନ୍ତି। ଏବଂ ଅନେକ ତଥ୍ୟ ଯାହା ରହିଛି ତାଙ୍କ ପାଖରେ ଏକ୍ସକ୍ଲୁସିଭ ତଥ୍ୟ, ଯଦି ସେ ସବୁ ସାମ୍ନାକୁ ଆଣିବେ, ତାଙ୍କୁ 30 ମିନିଟ ସମୟ ଦିଆଯିବ, ସଫିସିଏଣ୍ଟ ସମୟ ଦିଆଯିବ, ତାହେଲେ ସେ ଅନେକ ତଥ୍ୟ ଆଣିବେ ଯାହାଦ୍ୱାରା ରାଜ୍ୟ ପରିବର୍ତ୍ତନ ହେଇଯିବ। ଏ କଥା ଗୁଡ଼ିକରୁ ଅନେକ ଜିନିଷ ସାମ୍ନାକୁ ଆସୁଛି। କଥା ହଉଛି, ଅର୍ଚ୍ଚନାଙ୍କ ପାଖରେ ପ୍ରକୃତରେ କିଛି ତଥ୍ୟ ପ୍ରମାଣ ଅଛି କି, ଯେଉଁଗୁଡ଼ିକୁ ଦେଲେ ଅନେକ ଲୋକଙ୍କ ବଡ ବଡିଆଙ୍କ ନାଁ ଗୁମର ସାମ୍ନାକୁ ଆସିବ, ନା ସେ ଟପିକକୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି? କାହିଁକି ନା ଯେତେବେଳେ ଇଡି ତଦନ୍ତ କରୁଛି, କମିଶନ ପୋଲିସ ତାଙ୍କ ପାଖରୁ ଅନେକ ଲ୍ୟାପଟପ୍, ମୋବାଇଲ ଫୋନ ଏବଂ ତାଙ୍କର ଯୋଉ ଜମିବାଡିର।
କାଗଜପତ୍ର ଜବତ କରିସାରିଛି, ଇଡି ପାଖରେ ମଧ୍ୟ ତାଙ୍କର କୋଟି କୋଟି ଟଙ୍କାର କାରବାରକୁ ନେଇକି ମଧ୍ୟ ତଥ୍ୟ ମିଳିସାରିଛି, ସେତେବେଳେ ଅର୍ଚ୍ଚନା ହୁଏତ ଭୟଭୀତ ଥାଇପାରନ୍ତି, କନଫିଡେଣ୍ଟର ସହିତ ଗଣମାଧ୍ୟମ ସାମ୍ନାରେ ଡାଇଭର୍ଟ କରିଥାଇପାରନ୍ତି ଟପିକ। ଗୁଡ଼ାଏ ପ୍ରଶ୍ନ ଆସୁଛି। କଥା ଉଠୁଛି, ଯଦି ଅର୍ଚ୍ଚନା ଅନେକ ଲୋକଙ୍କ କଥା ଜାଣିଛନ୍ତି, ଅନେକ ଲୋକଙ୍କ ସହିତ ଫଟୋ ଆସିଛି ତାଙ୍କର, ତାହେଲେ କାହା ନାଁ କାହିଁକି ସେ ଆଜି ଗଣମାଧ୍ୟମ ସାମ୍ନା କଲେ? ଲମ୍ବା ସମୟ ଧରି ଯୋଉ ବୟାନବାଜି କରୁଥିଲେ, ସେଥିରେ କାହା ନାଁ ତ କିଛି ଜଣେ ତ ଦୁଇ ଜଣଙ୍କ ନାଁ ତ ନିହାତି କହିପାରିଥାନ୍ତେ, ଯେଉଁମାନେ ତାଙ୍କୁ ଫସାଇ ଦେଇଛନ୍ତି, ଯେଉଁମାନେ ଟଙ୍କା କାରବାର ପଛରେ ତାଙ୍କର ରହିଛନ୍ତି। ଏ କୌଣସି ତଥ୍ୟ ଦେଇନାହାନ୍ତି। କଥା ଉଠୁଛି, 7 ଦିନ ଯୋଉ ଆଜିଠାରୁ ଇଡି ରିମାଣ୍ଡରେ ଆଣିଛି, ସେ 7 ଦିନ ଭିତରେ ଅର୍ଚ୍ଚନାକୁ ଗୁଡେଇ ତୋଡ଼ି ପ୍ରଶ୍ନ କରିବ। ସେଥିରେ ଅନେକ ତଥ୍ୟ ଇଡି ଉଗାଳିବ ବୋଲି ଯାହା ପ୍ରସ୍ତୁତ ରହିଛି। ତା ପୂର୍ବରୁ 11 ଜଣଙ୍କୁ ଯେଉଁମାନଙ୍କୁ ସମନ କରିଥିଲା, ଯେଉଁମାନଙ୍କ ଠାରୁ ତଥ୍ୟ ଇଡି ହାସଲ କରିଛି, ସେ ତଥ୍ୟ ଆଧାରରେ ହିଁ ପ୍ରଶ୍ନ କରିବ ଅର୍ଚ୍ଚନାକୁ ଏବଂ ଉଭୟକୁ ଆବଶ୍ୟକ ଉଭୟଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିପାରେ ସମସ୍ତଙ୍କୁ ଡାକି, ଯାହାଫଳରେ ଅର୍ଚ୍ଚନା ସତ କହୁଛନ୍ତି ନା ସେମାନେ ସତ୍ୟ ତଥ୍ୟ ଦେଇଛନ୍ତି, ସେଗୁଡ଼ିକୁ ନେଇକି ମଧ୍ୟ ଇଡି ଖୋଳତାଡ଼ କରିବ ଏବଂ ଏଥିରୁ ଅନେକ ତଥ୍ୟ ମିଳିବ। କଥା ଉଠୁଛି, ଯେଉଁ ବଡ ବଡିଆ ପ୍ରତିପତ୍ତିଶାଳୀ ବିଜନେସମ୍ୟାନ, ରାଜନେତାଙ୍କ ନାଁ ଆସୁଥିଲା, ଫଟୋ ତାଙ୍କ ସହିତ ଅର୍ଚ୍ଚନାଙ୍କ ସହିତ ଆସୁଥିଲା, ସେମାନଙ୍କ ସହିତ କଣ ସମ୍ପର୍କ ଥିଲା, କେଉଁମାନେ ଟଙ୍କା ଦେଇଥିଲେ ଏବଂ ଯେଉଁ ଟଙ୍କା ନେଇ ସେ ଏତେ ଏତେ ବଡ ବିଜନେସ ଏମ୍ପାୟାର କ୍ରିଏଟ କରିଥିଲେ, ସେଗୁଡାକ ମଧ୍ୟ କୌଣସି ପ୍ରକାର ତଥ୍ୟ ଦେଇନାହାନ୍ତି ଯେ ଆଜି କିନ୍ତୁ ଇଡି ଯେତେବେଳେ ନେଇସାରିଛି 7 ଦିନ, ପ୍ରଥମ ପର୍ଯ୍ୟାୟରେ 7 ଦିନ ରିମାଣ୍ଡ ନେଇଛି, ଏଇ ପ୍ରସଙ୍ଗ ବିଶେଷ କରି ଉଠେଇପାରେ।
ଅତୁଲ୍ୟ, ମାମଲା କେବଳ ଟଙ୍କା ନେଣଦେଣ ହିଁ ନାହିଁ, କାରଣ ଯେଉଁମାନେ ହାଇ ପ୍ରୋଫାଇଲ ଲୋକ ଟଙ୍କା ଦେଇଥିଲେ ବା ବ୍ଲାକମେଲର ଅଭିଯୋଗ କରାଯାଉଥିଲା, ପୂର୍ବରୁ ଆଲୋଚନା କରାଯାଉଥିଲା, ଅର୍ଚ୍ଚନା ନାଗଙ୍କର ଏ ବୟାନ ପରେ ନିହାତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି କି ଯୋଉ ବଡ ବଡ ଲୋକଙ୍କ କଥା କହୁଛନ୍ତି ସେମାନେ କିଏ?
ସେ ମଧ୍ୟ ଇଡିକୁ ସହଯୋଗ କରିବେ କହୁଥିଲେ ଏବଂ
ଅର୍ଚ୍ଚନା ନାଗ ନିଜେ କହୁଛନ୍ତି କି ତାଙ୍କ ପାଖରେ ଏକ୍ସକ୍ଲୁସିଭ ପ୍ରମାଣ ଅଛି ଏବଂ ଯଦି ସେ କହିବେ ତାହେଲେ ରାଜ୍ୟ ପରିବର୍ତ୍ତନ ହେଇଯିବ। ଏତେ ବଡ ବିସ୍ଫୋରକ ବୟାନ ଏବଂ ଏତେ କନଫିଡେଣ୍ଟଲି କେମିତି କହିପାରୁଛନ୍ତି ସେ?
ବିଲକୁଲ ଉଦିତ, ନିହାତି କିଛି ନା କିଛି ଅର୍ଚ୍ଚନାଙ୍କ ପାଖରେ ତଥ୍ୟ ରହିଛି। ଯଦିଓ କମିଶନରେଟ ପୋଲିସ ତାଙ୍କଠାରୁ ଗୁଡାଏ ଜିନିଷ ଜବତ କରିଛି, ତାଙ୍କର ଯୋଉ ଇଲେକ୍ଟ୍ରୋନିକ ଗ୍ୟାଜେଟ ରହିଛି ଜବତ କରିଛି, ତାଙ୍କ ସହିତ ଫଟୋ ମଧ୍ୟ ଅନେକ ଫଟୋ ମିଳିଛି। କିନ୍ତୁ ଅର୍ଚ୍ଚନା ନାଗ ଆଜି ଯେଉଁ ତଥ୍ୟ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ, ଯୋଉ କନଫିଡେଣ୍ଟର ସହିତ ଏ ତଥ୍ୟ ରଖିଛନ୍ତି, ସେଥିରୁ କୋଉଠି ନା କୋଉଠି ପ୍ରମାଣିତ ହୋଇଛି ଅନେକ ବଡ ବଡିଆ ରହିଛନ୍ତି ଏବଂ ସେମାନଙ୍କ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଆଜିଠାରୁ ଛାତି ଧଡ଼ଧଡ଼ ବା ଆହୁରି ଆରମ୍ଭ ହୋଇଥିବ ଯୋଉ ବଡ ବଡିଆ ଲୋକମାନେ, ଯୋଉମାନେ ତା ସମ୍ପର୍କରେ ଥିଲେ, ଯେଉଁମାନେ ତାକୁ ଟଙ୍କା ଦେଇଥିଲେ ବିନା କୌଣସି କାରଣରେ, ହୁଏତ ବ୍ଲାକମେଲ ଆକାରରେ ଦେଇପାରନ୍ତି, ହୁଏତ ସମ୍ପର୍କ ଆକାରରେ ଦେଇଥାଇ ପାରନ୍ତି, କିନ୍ତୁ ସେମାନଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ କରିବ। ହୁଏତ ସେମାନଙ୍କ ନାଁ କେତେବେଳେ ବି ଅର୍ଚ୍ଚନା ଇଡି ସାମ୍ନାରେ ଖୋଲିପାରେ, ସେମାନଙ୍କ ନାଁ ସାମ୍ନାକୁ ଆସିପାରେ। ସେଥିପାଇଁ ଅର୍ଚ୍ଚନା ଗୋଟେ ତୀର ଛାଡିଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ତାଙ୍କ ସହିତ କାରବାର କରିଥିଲେ, ଯେଉଁମାନେ ତାଙ୍କୁ ଫସେଇବାରୁ ବଞ୍ଚାଇ ନାହାନ୍ତି କିମ୍ବା ଫସାଇ ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ। ଖଣ୍ଡଗିରି ଥାନା କେସରେ ଶ୍ରଦ୍ଧାଞ୍ଜଳି ତାଙ୍କ ନାଁରେ ଅଭିଯୋଗ କଲେ, ନୟାପଲ୍ଲୀ ଥାନା କେସରେ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କ ଅଭିଯୋଗ ଆସିଲେ।
କିନ୍ତୁ ଏସବୁ ଭିତରେ ଅତୁଲ୍ୟ, ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କର ନାଁ ବାରମ୍ବାର ନେଉଥିଲେ ଏବଂ କହୁଥିଲେ କି ପଣସ ଖାଇଲେ ସେମାନେ ଅଠା ତାଙ୍କ ନିଜ ମୁଣ୍ଡରେ ବୋଳିଲେ। କିନ୍ତୁ କଥା ହଉଛି କି ଶ୍ରଦ୍ଧାଞ୍ଜଳିଙ୍କର ନାଁ ଯେହେତୁ ଅର୍ଚ୍ଚନା ଏପର୍ଯ୍ୟନ୍ତ ନେଉଛନ୍ତି, କିନ୍ତୁ ଏବେ ଯାଏ ଶ୍ରଦ୍ଧାଞ୍ଜଳି କଷ୍ଟଡି ଭିତରକୁ ଆସିନାହାନ୍ତି। କାରଣ ପ୍ରଥମରୁ ତଦନ୍ତ ପ୍ରକ୍ରିୟା ଯଦି ଦେଖାଯିବ, ଶ୍ରଦ୍ଧାଞ୍ଜଳିଙ୍କର ଅଭିଯୋଗରେ ତାଙ୍କୁ ଗିରଫ କରାଗଲା ବୋଲି କୁହାଯାଉଛି। କିନ୍ତୁ ଏବେ ଅର୍ଚ୍ଚନା ନାଗ କହୁଛନ୍ତି କି ଶ୍ରଦ୍ଧାଞ୍ଜଳି ହିଁ ଗୋଟେ ମୁଖ୍ୟ ଭୂମିକା ଥାଇପାରେ ଇଏ ଯୋଉ ବ୍ଲାକମେଲିଂ ସିଣ୍ଡିକେଟ କଥା କୁହାଯାଉଛି।
ବିଲକୁଲ, ପ୍ରଥମେ ଲକ୍ଷ୍ମୀସାଗର ଥାନାରେ ଯେ ଅଭିଯୋଗ ଶ୍ରଦ୍ଧାଞ୍ଜଳି କରିଥିଲେ, ଯାହା ଲିଖିତ ଅଭିଯୋଗ ହୋଇନଥିଲା, ସେ ଅଭିଯୋଗରେ ସେ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କ ନାଁରେ ବ୍ଲାକମେଲର ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ପରେ ପୁଣି ଥରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ଆଣିଥିଲେ, ଅର୍ଚ୍ଚନା ନାଗଙ୍କ ବିରୋଧରେ ମାମଲା ଅଭିଯୋଗ ଆଣିଥିଲେ ଯେ ଅର୍ଚ୍ଚନା ନାଗ ତାଙ୍କୁ ବ୍ୟବହାର କରି ବ୍ଲାକମେଲ ଟଙ୍କା ଆଦାୟ କରୁଥିଲା। ତା ପରବର୍ତ୍ତୀ ଅବସ୍ଥାରେ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଅଭିଯୋଗ କଲେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ନାଗଙ୍କ ନାଁରେ, ଅର୍ଥାତ୍ ଦୁଇ ଜଣ ଅଭିଯୁକ୍ତ ରହିଲେ। ଖଣ୍ଡଗିରି ଥାନାରେ କମ୍ପ୍ଲେଣ୍ଟ ଥିଲେ ଶ୍ରଦ୍ଧାଞ୍ଜଳି। ଏଇ ଭିତରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଇଡି ସାମ୍ନାରେ ମଧ୍ୟ ଅଭିଯୁକ୍ତା, ତାଙ୍କ ଘରେ ଇଡି ରେଡ୍ କରିଥିଲା।
ଅତୁଲ୍ୟ, ଆଜି ମୋଟାମୋଟି ଭାବରେ ଅର୍ଚ୍ଚନା ନାଗ ଯଦିଓ ବିସ୍ଫୋରକ ବୟାନ ଦେଇଛନ୍ତି, ଅନେକ କଥା କହିଛନ୍ତି, କିନ୍ତୁ ଅନେକ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି।
ଶ୍ରଦ୍ଧାଞ୍ଜଳିଙ୍କ ଘରୁ ଅନେକ ଡକୁମେଣ୍ଟ ମଧ୍ୟ ଇଡି ଧରିଥିଲା। ତାପରେ।
ଯୋଉ କଥା କୁହାଯାଉଛି କି 5 ବର୍ଷ ତଳେ ଅର୍ଚ୍ଚନା ନାଗ ଯୋଉଠି ଥିଲେ, ଏବେ କୋଟିପତି, ଏତେ ଦିନ ଭିତରେ 5 ବର୍ଷ ଭିତରେ କୋଟି କୋଟି ଟଙ୍କାର ତାଙ୍କର ଆୟର ଉତ୍ସ କୋଉଠି, ଇଏ ବି ଗୋଟେ ବଡ ପ୍ରଶ୍ନ। ଏ ବାବଦରେ ମଧ୍ୟ କିଛି ଉତ୍ତର ଦେଇନାହାନ୍ତି। ଏଇ ଉତ୍ତର ନିହାତି ଭାବରେ ଇଡି ତାଙ୍କଠୁ ଆଦାୟ କରିବ ଏ ରିମାଣ୍ଡ ପିରିୟଡ ଭିତରେ। ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ।